ଓଡ଼ିଆ ଝିଅ ଲିଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଏ ସୁନ୍ଦର ଭିଡ଼ିଓଟି। ଭିଡ଼ିଓଟି ହେଉଛି ଆମ ଗାଁର ଦାଣ୍ଡ ଯାତ୍ରା। ପ୍ରତ୍ୟେକ ବର୍ଷ ଆମ ଗାଁର ଦାଣ୍ଡ ଯାତ୍ରା ହୁଏ। ଆଜିକୁ 19 ବର୍ଷ ହେଇଗଲା। ଆମ ଗାଁର ପିଲାମାନେ, ଗାଁର ସମସ୍ତେ ଲୋକ ମିଶିକି ଆମ ଗାଁରେ ଗୋଟେ ଛୋଟ ପ୍ରୋଗ୍ରାମ୍ କରୁଛନ୍ତି। ତ ପ୍ରତ୍ୟେକ ବର୍ଷ ଆମ ଗାଁରେ ଯେମିତି ପ୍ରୋଗ୍ରାମ୍ ହୁଏ, ଏ ବର୍ଷ ବି ସେମିତି ପ୍ରୋଗ୍ରାମ୍ ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସକାଳ ଟାଇମ୍। ସକାଳେ ଆମର ଗାଁର ସବୁ ପିଲାମାନେ ଯାଇ ଗୋଟେ ପୋଖରୀ ଅଛି, ଚନ୍ଦନ ପୋଖରୀ ବୋଲି, ସେଠି ପାଣି ଆଣିକି ଆମ ଗାଁର ଠାକୁର କତିରେ କଳସ ବସା ହୁଏ। ତାପରେ ଆମର ଭୂମି ପୂଜା ହୁଏ, ଗୋ ପୂଜା ହୁଏ, ତାପରେ ଆମର ସୂର୍ଯ୍ୟ ପୂଜା ହୁଏ। ତ ଦେଖିପାରୁଥିବେ, ପୂଜା କଲା ସମୟରେ ଆମର ଗୋଟେ ଗାଁର ପିଲା ଦେହରେ କେମିତି ଠାକୁର ଆସୁଛନ୍ତି, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ କ୍ଷମା କରିଦେବେ, କହିବାରେ ଟିକେ ଭୁଲ ହେଇଯାଉଛି, ଯେହେତୁ ମୁଁ ଭଏସ୍ ଓଭର୍ ଦେଉଛି। ତ ଆପଣମାନେ ଟିକେ ସେ ମିଷ୍ଟେକ୍ ଗୁଡ଼ାକୁ ମ୍ୟାପ୍ କରିଦେବେ ଆଉ ତା ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ରାତି ସମୟ। ରାତିରେ ଆମର ଗୋଟେ ମାନେ ସମସ୍ତେ ଗାଁର ପିଲାମାନେ ଆଉ ବାହାରୁ ବି ଆସିଥାନ୍ତି, ସମସ୍ତେ ସଜବାଜ ହୋଇକି ଗାଁର ପରିକ୍ରମାରେ ବାହାରନ୍ତି। ବିଶାଳକାୟ ପରିକ୍ରମା ହୁଏ, ବହୁତ ବଡ଼ ମାନେ ହୁଏ। କିନ୍ତୁ ଦୁର୍ଭାଗ୍ୟ କି କ'ଣ କହିପାରୁନି, କିନ୍ତୁ ଏ ବର୍ଷ ଆମର ବର୍ଷା ଟିକେ ହେଇଗଲା, ଯାହା ପାଇଁକା ଟିକେ ଲୋକ କମି ଯାଇଥିଲେ। ଦେଖିପାରୁଥିବେ, ଏଇଟା ସନ୍ଧ୍ୟା ସମୟରେ ଠାକୁର ବାହାରୁଛନ୍ତି ଗାଁ ପରିକ୍ରମା କରିବା ପାଇଁ। ତ ଆପଣମାନଙ୍କୁ କହୁଥିଲି ନା ବର୍ଷା ହେଉଥିଲା, ତ ଦେଖିପାରୁଥିବେ, ବର୍ଷା ହେଲାରୁ ଲୋକ କମିଯାଇଛନ୍ତି। ତ ଏବେ ଠାକୁର ଆସିଯାଇଛନ୍ତି ଆମ ଘର ପାଖକୁ। ତ ଆମର ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ପଣା ଦିଆଯାଏ। ତ ଆପଣମାନେ ଭିଡ଼ିଓରେ ବି ଦେଖିବେ, ମା ଆମର ପଣା ଦେବେ। ତ ଏବେ ଆମ ଘର ପାଖରେ ଠାକୁର ଆସିଲା ପରେ ମା ତାଙ୍କର ଯାଇଥିଲେ ପଣା, କାଳୀ କାଳୀ ହନୁମାନଙ୍କୁ ପଣା ଦେଇଥିଲେ। ପଣା ଦେଲା ପରେ ଠାକୁରଙ୍କୁ ଝୁଣା, ଧୂପ, ଫୁଲମାଳ ଯାହା ଦେବା କଥା ସବୁ ଠାକୁରଙ୍କୁ ଦିଆସାରିଥିଲା। ଦିଆହେଲା ପରେ ଠାକୁରଙ୍କୁ ପଣା ଦିଆଯିବ। ପଣା ଦେଲା ପରେ ଠାକୁର ଆମ ଗାଁରେ ଯେଉଁ ପିଲା ଯିଏ ହନୁମାନ କାଳୀ, ସେ ତାଙ୍କ ଦେହକୁ ଠାକୁର ଆସନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଦେଖିପାରିବେ କେମିତି ଠାକୁର ଆସୁଛନ୍ତି ଆଉ ଆଗକୁ ଆଗକୁ କ'ଣ ହେଉଛି। ତାପରେ ବି ବହୁତ ସାରା ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ନହେଲେ ଆପଣ କିଛି ଦେଖିପାରିବେନି। ତ ଆପଣ ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଠାକୁର ଆସିକି ଆମ ମନ୍ଦିର ପାଖାପାଖି ପହଞ୍ଚି ଯାଇଛନ୍ତି। ଯେଉଁ ମନ୍ଦିର ପାଖରେ ଯାହାର ଘର, ସେଠି ଆମର ଗାଁ ଭିତରେ ତ ଆମ ଘର କତିରୁ ଠାକୁର ବାହାରିଲା ଭିତରେ ଦୁଇ ଚାରିଟା ଜାଗା ପଣା ପିଇ ସାରିଲେ। ତ ଏବେ ମନ୍ଦିର ପାଖରେ ଲାଷ୍ଟ ପଣା, ତାପରେ ଠାକୁର ମନ୍ଦିରକୁ ଯିବେ, ମନ୍ଦିରରେ ନମସ୍କାର କରିବେ, ତାପରେ ପୁଣି ଆଉଥରେ ସେମାନଙ୍କୁ ଠାକୁର ଲାଗିବ। ତ ଏଇଟା ହେଉଛି ଲାଷ୍ଟ ପଣା। ଦେଖିପାରୁଥିବେ, ପଣା ଖାଇସାରିଲା ପରେ ଠାକୁର କେମିତି ଲାଗୁଛନ୍ତି। ତ ଆପଣଙ୍କୁ ମିଛ ହେଇପାରେ କି ସତ ହେଇପାରେ କହିପାରୁନି, କାରଣ ଦୀର୍ଘ 19 ବର୍ଷ ହେଲା ଆମ ଗାଁରେ ଏଇ ପରମ୍ପରା ରହିଆସିଛି। ତ ବହୁତ ଖୁସି ଲାଗେ। କିନ୍ତୁ ଏ ବର୍ଷ ଏମିତି ବର୍ଷାଟା ହେଇଗଲା, ଯେହେତୁ ବର୍ଷା ପୁରା ଷ୍ଟାର୍ଟ ହେଲା 7:30 ପାଖାପାଖି ହେବ। ଆମର ଜଷ୍ଟ ଡ୍ୟାନ୍ସ ପ୍ରୋଗ୍ରାମ୍, ଆମ ଗାଁ ଛୁଆମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲେ। ଜଷ୍ଟ ଦୁଇଟା ତିନିଟା ଗୀତ ଯାଇଛି, ତ ଏମିତି ବର୍ଷା ହେଲା, ତ ବାଧ୍ୟ ହେଇକି ସେସବୁ ବନ୍ଦ କରାଗଲା। ଆଉ ନେକ୍ସଟ ଡେକୁ ସେଟା ରଖାଯାଇଛି। ତ ଆପଣମାନେ ସେକେଣ୍ଡ ଭିଡ଼ିଓରେ ଦେଖିବେ ଆଉ ଗାଁ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ସବୁ କିଛି ହେଇଛି, ରାବଣ ପୋଡ଼ା ହେଇଛି, ତା ସହିତ ବାଣ କେମିତି।
ଫୁଟା ହେଇଛି, କ'ଣ ସବୁ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ତ ଏବେ ଠାକୁର ଦେଖିପାରୁଥିବେ, ଯେହେତୁ ବର୍ଷା ଲୋକ ବି ବହୁତ କମି ଯାଇଛନ୍ତି, ତ ଯେମିତି ସେମିତି କଣ୍ଟିନ୍ୟୁ କରାହେଇଯାଇଥିଲା। ତ ଏବେ ଠାକୁର ପଳେଇ ଆସିଛନ୍ତି ମନ୍ଦିର ପାଖକୁ। ଏଇଟା ହେଉଛି ଲାଷ୍ଟ ଠାକୁର ଲାଗିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମାନେ ଇମାଜିନ୍ କରି ହେଉନି କି ଆମ ଗାଁରେ ବି ପିଲାମାନେ ଲାଗିକି ଏମିତି ବି କରିପାରୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ରହିଲେ, ଆପଣମାନଙ୍କ ଆଶୀର୍ବାଦ ରହିଲେ ଗୁରୁଜନମାନଙ୍କର, ପିଲା ବି ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରିପାରିବେ। ତ ଆପଣମାନେ କେଉଁମାନେ ବି ଦେଖିଛନ୍ତି, ଆସିଥିଲେ, ତ ସେମାନେ ବି କମେଣ୍ଟ କରି ଜଣେଇବେ ମୋତେ କେମିତି ଲାଗିଥିଲା ଆମ ଗାଁର ଦାଣ୍ଡ ଯାତ୍ରା।